ଆଜି ବିଶ୍ୱ ଆମର ଶାଗୁଣା ଦିବସ। ଏଇଟା ପାଳନ ହେଉଛି ଏଇଥିପାଇଁ କି ଆମର ଯେଉଁ ବିଶ୍ୱରେ ଆମର ଶାଗୁଣାମାନଙ୍କର ସଂଖ୍ୟା ଘଟିଯାଉଛି, କ୍ରମଶଃ ତାଙ୍କର ହ୍ରାସ ପାଉଛି। ସେମାନେ ଆପଣ ଜାଣିଥିବେ, ଶାଗୁଣା ହେଉଛନ୍ତି ଆମର ସ୍କାଭେଞ୍ଜର। ଏଇଟା ଆମର ବିଶ୍ୱରେ ବା ଆମର ପରିବେଶରେ ସେ ଗୋଟେ ଅଙ୍ଗ। ତାଙ୍କର କେମିତି ସଂରକ୍ଷଣ ହୋଇପାରିବ ଏବଂ ଆମର ଯେଉଁ ଆପଣ ଜାଣିଛନ୍ତି ଯେଉଁ ଡେଡ଼୍ ବଡ଼ିକୁ ସେମାନେ ସବୁ ଖାଇକିରି ଆମର ସଫା କରିଦିଅନ୍ତି, ସେ ସ୍କାଭେଞ୍ଜର ଭାବରେ ଗଣନା କରାହେଇଛି ଏବଂ ସେଥିପାଇଁ ଆମେ ନନ୍ଦନକାନନ ମଧ୍ୟ ଆଜି ପାଳନ କରୁଛୁ ଯେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ। ଆଉ ଏଠି ଦେଖୁଛନ୍ତି ଆପଣ, କୁଇଜ୍ ପ୍ରତିଯୋଗିତା ମଧ୍ୟ ଆମେ କରୁଛୁ। ପିଲାମାନଙ୍କୁ ଶାଗୁଣା ବିଷୟରେ କ'ଣ ଜାଣିଛନ୍ତି, ତାଙ୍କର ଜ୍ଞାନ କ'ଣ ଅଛି ଏବଂ ସେଇ ଶାଗୁଣା ସମ୍ବନ୍ଧୀୟ କେମିତି ସଂରକ୍ଷଣ ହୋଇପାରିବ, ବଂଶବୃଦ୍ଧି ହୋଇପାରିବ ଏବଂ ପରିବେଶରେ ତାଙ୍କର କ'ଣ ରୋଲ୍ ଅଛି, ସେ ବିଷୟରେ ଆମର ଜୁ ଏଜୁକେସନ୍ ଅଫିସର ଏବଂ ଆମର ଷ୍ଟାଫ୍ ଲୋକମାନଙ୍କୁ ସଚେତନ କରୁଛନ୍ତି। ପିଲାମାନଙ୍କୁ କୁଇଜ୍ କମ୍ପିଟିସନ୍ କରୁଛନ୍ତି। ଯିଏ କୃତକାର୍ଯ୍ୟ ହେଉଛି ତାକୁ ଆମେ ପ୍ରାଇଜ୍ ମଧ୍ୟ ଦେବାର ବ୍ୟବସ୍ଥା କରିଛୁ। ଗୋଟେ ସିନିୟରସ୍ ଭଲଚର ଅଛନ୍ତି, ଲଙ୍ଗ ବିଲ୍ଡ ଭଲଚର ଅଛନ୍ତି ଆଉ ହ୍ୱାଇଟ୍ ବ୍ୟାକ୍ଡ ଭଲଚର ଅଛନ୍ତି। ଏବଂ ଆପଣ ଜାଣିଥିବେ ଯେ ନନ୍ଦନକାନନରେ ଆମର ଗୋଟେ ପ୍ରଜନନ ଯେଉଁ ଗୋଟେ କେନ୍ଦ୍ର କରାଯାଇଛି, ଶାଗୁଣା ପ୍ରଜନନ କେନ୍ଦ୍ର। ସେଥିରେ ଆମେ ଗୁଆଲିଆରୁ 12ଟି ଶାଗୁଣା ଆଣି ତାଙ୍କର କେମିତି ବଂଶବୃଦ୍ଧି ହୋଇପାରିବ, ତନ୍ମଧ୍ୟ ମାନେ ସେଥି ସମ୍ବନ୍ଧୀୟ ଆମେ ବିଶେଷ କାର୍ଯ୍ୟକ୍ରମ ହାତକୁ ନେଇଛୁ।